ସୋ ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏଥିକ୍ସର କ୍ଲାସ୍ ବିଗିନ୍ କରିବା ଆଉ ଆଜି ଏଥିକ୍ସରେ ଆମେ ଫିଲୋସଫର୍ସ ପାର୍ଟଟାକୁ ଖତମ କରିବା, ଠିକ୍ ଅଛି? So let's begin. First ଅଛି, ମାନେ ଦେଖନ୍ତୁ, ଫିଲୋସଫରରେ ନା ଆମକୁ ଦୁଇଟା ଜିନିଷ ପ୍ରକାର ପଢ଼ିବାକୁ, ଗୋଟେ ହେଉଛି ୱେଷ୍ଟର୍ଣ୍ଣ ଫିଲୋସଫର ଆଉ ଗୋଟେ ଇଣ୍ଡିଆନ୍ ଫିଲୋସଫର। ତ ୱେଷ୍ଟର୍ଣ୍ଣ ଫିଲୋସଫର୍ସରେ କ'ଣ କ'ଣ ପଢ଼ିବାର ଅଛି ନା ସକ୍ରେଟ୍ସ। ଓକେ, ସୋ ସକ୍ରେଟ୍ସ ଦେଖନ୍ତୁ, ତାଙ୍କ ଟାଇମ୍ ଲାଇନ୍ ଦେଖନ୍ତୁ, 472 to 399। ଆଚ୍ଛା, ଏଇଟା ଗୋଟେ ଜିନିଷ, ଏମିତି କନଫ୍ୟୁଜ୍ ହେବେନି କି 470ରୁ 399 କେମିତି ମାନେ କମିକି ଆସିଲା। ତ ଏଇଟା ଏମିତି ଟାଇମ୍ ସ୍କେଲ୍ ହେଲେ ନା, ସୋ ଆମେ ଏମିତିଆ ମାନେ ଜିରୋ ଆଡ଼କୁ ଯାଉଛନ୍ତି, ଏମିତି -1, -2 ଏଇ ଟାଇପ୍ର ଭାବନ୍ତୁ। ତ ସେଇ ଅନୁସାରେ ଆମେ ଜିରୋ ଆଡ଼କୁ ଆସୁଛନ୍ତି, ଠିକ୍ ଅଛି? ତ ମାନେ ଅଧିକାରୁ କମ୍ ଆଡ଼କୁ 470, 469 ଏମିତି ଏମିତି ହେଇକି କମି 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 ଆମେ ଅପ୍ ଟୁ ଜିରୋ ପର୍ଯ୍ୟନ୍ତ ଆସିବା। ତ 399, ତ 470 to 399 ମାନେ ଏଇଠି ଜଣେ ଯଦି ଜନ୍ମ ହେଇଛି, ସେଇପଟ ଡିରେକ୍ସନରେ ଯିବ ଆଉ ଏଇଠି ତା'ର ଏଣ୍ଡ ହେଇଥିବ। ଓକେ, ତ ଏଇଟା 470 ଏଣ୍ଡ ହେଇଛି 399ରେ, ବୁଝିହେଲା? ସୋ ସକ୍ରେଟ୍ସଙ୍କ ଟାଇମ୍ ଲାଇନ୍ ଜାଣିଲେ। ସୋ ଏଇଟା ଟାଇମ୍ ଲାଇନ୍ ବି ଦେଖନ୍ତୁ, ଆପଣ ଯଦି ଇଣ୍ଡିଆନ୍ ଫିଲୋସଫର ଦେଖିପାରିବେ, ଗୌତମ ବୁଦ୍ଧ ବି ଏଇ ପାଖାପାଖି ଟାଇମ୍ ଲାଇନ୍ରେ ଥିଲେ, ଜୈନିଜିମ୍ ଏସବୁ ଗୋଟେ ଟାଇମ୍ର ଦେଖି ନିଅନ୍ତୁ, ହେଲା? ତ କନେକ୍ଟ କରିପାରିଲେ ବୁଝିପାରିବେ। ତ Socrates, though he wrote nothing himself, ସେ କିଛି ନିଜେ ଲେଖିନାହାନ୍ତି, is considered the father of Western philosophy and moral inquiry. Moral inquiry ଆଉ ଯେଉଁ ଫିଲୋସଫି ଅଛି ତାର ସେ ଫାଦର, କିନ୍ତୁ ସେ କିଛି ଲେଖିନାହାନ୍ତି। So his ideas are known primarily through the writings of a student. ତାଙ୍କ ଷ୍ଟୁଡେଣ୍ଟ ପ୍ଲାଟୋ, ଯିଏକି ତାଙ୍କ ଲେଖାରୁ ହିଁ ଆମେ ଜାଣିପାରୁ କି ସକ୍ରେଟ୍ସ ମାନେ କ'ଣ କହିବାକୁ ଚାହୁଁଥିଲେ। So his core contribution was shifting philosophy's focus from the natural world to human conduct. ତାଙ୍କ କୋର୍ କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା ନା ସିଫ୍ଟିଂ ଫିଲୋସଫିଜ୍ ଫୋକସ୍, ମାନେ ଫିଲୋସଫିର ଯେଉଁ ଫୋକସ୍ ନ୍ୟାଚୁରାଲ୍ ୱାର୍ଲଡ଼ରେ ଥିଲା, ତାକୁ ସେ ହ୍ୟୁମାନ୍ କଣ୍ଡକ୍ଟକୁ ଆଣିଲେ। ମାନେ ମାକ୍ରୋରୁ ମାଇକ୍ରୋ ଲେଭେଲକୁ, ମାନେ ମୁଁ ଟୋଟାଲ୍ ଦୁନିଆକୁ ପଢ଼ୁଥିଲି, ଏବେ ମୁଁ ପ୍ରତିଟା ମଣିଷକୁ ପଢ଼ିବି। Okay, human conduct, ethics and virtue. So ଠିକ୍ ଅଛି। ତ ମାନେ ଏମିତି ଦେଖନ୍ତୁ ନା, ଆଗରୁ ସବୁ ଯେଉଁ ଫିଲୋସଫି ମାନେ ଥିଲେ, ତାଙ୍କ ପୂର୍ବରୁ ସମସ୍ତେ ଦେଉଥିଲେ, ମାନେ ଦୁନିଆ ଉପରେ ଦେଉଥିଲେ, ପୃଥିବୀ କେମିତିଆ, ପୃଥିବୀ, ସ୍ୱର୍ଗ, ନରକ ଏଇଟା। ବଟ୍ ସେମାନେ ଏଠି ଇଣ୍ଡିଭିଜୁଆଲ୍ ପର୍ସପେକ୍ଟିଭକୁ ନେଇକି କହିବା ଷ୍ଟାର୍ଟ କଲେ। କୋର୍ କଣ୍ଟ୍ରିବ୍ୟୁସନ୍ କ'ଣ ଅଛି ଟୁ ଏଥିକ୍ସକୁ? ତାଙ୍କର କୋର୍ କଣ୍ଟ୍ରିବ୍ୟୁସନ୍ କ'ଣ? ଏଥିକ୍ସ ଆଜ୍ ଅ ସବଜେକ୍ଟ କିଛି ନଥିଲା ସେ ସମୟରେ, ହେଲା? ପରେ ଆମେ ଏସବୁ ଜିନିଷକୁ କରିଛନ୍ତି କି ଏଥିକ୍ସର ପାର୍ଟ ବନେଇଛନ୍ତି, ବଟ୍ ସେ ତାଙ୍କ ମୋରାଲ ହ୍ୟୁମାନ୍ କଣ୍ଡକ୍ଟ ଉପରେ ହିଁ ସେ ଯାହା ବି କିଛି କହୁଥିଲେ। So Socrates' ethics revolve around the concept of intellectualism, okay, asserting that knowledge is virtue. So intellectualism କହିଲେ କ'ଣ ନା ବୁଦ୍ଧିମତ୍ତା ଉପରେ, ମାନେ କି ନଲେଜ୍, ଆପଣଙ୍କ ପାଖରେ ଗୋଟେ ଜିନିଷର knowledge, that is your virtue. Virtue and vice ଥାଏ, ମାନେ ଗୋଟେ ଭଲ ଆଉ ଗୋଟେ ହେଉଛି ମନ୍ଦ। ଓକେ, ସୋ ଭଲ ହେଉଛି କ'ଣ ନା virtue. So knowledge is virtue, ମାନେ ଆପଣଙ୍କ ପାଖରେ ନଲେଜ୍ ଅଛି ମାନେ ସେଇଟା ଆପଣଙ୍କର ଗୋଟେ ଭର୍ଚ୍ୟୁ। ଓକେ, ସୋ ବୁଝିପାରିଲେ ଭର୍ଚ୍ୟୁ? ସୋ ବୁଝିପାରିଲେ ଭର୍ଚ୍ୟୁ ମାନେ କ'ଣ ନା ଗୋଟେ good habit. Okay, good habit, ଯେମିତିକି ମୁଁ କହିପାରିବି ପେସେନ୍ସ ଅର୍ ପଙ୍କ୍ଚୁଆଲିଟି, ଏସବୁ ଗୋଟେ ଗୋଟେ ଭର୍ଚ୍ୟୁ, ଠିକ୍ ଅଛି? ସୋ ଭର୍ଚ୍ୟୁ is knowledge କ'ଣ ନା ଦ ସକ୍ରେଟିକ୍ ପାରାଡକ୍ସ। ଏଇଟା ଗୋଟେ ପାରାଡକ୍ସ। ପାରାଡକ୍ସ ମାନେ କ'ଣ ନା ଯେମିତି ଆମେ କହିଥାଉ ଆଇରନି, ଓକେ, ମାନେ ଗୋଟେ ବିପରୀତ ଜିନିଷ ଏକାଠି ଥିବେ ଯଦି, ସେଇଟାକୁ କେମିତି ସେ ଜିନିଷଟା ଦେଖିବା। So he argued that evil is simply a result of ignorance. ଯଦି ଇଭିଲ୍ ମାନେ ଗୋଟେ ଖରାପ, ଜଣେ ଚୋର କ'ଣ ପାଇଁ ହେଉଛି ନା ତାକୁ ଜଣା ନାହିଁ କି ଚୋରିଟା, ମାନେ ତାଙ୍କ କହିବା ଅନୁସାରେ ମୁଁ କହୁଛି, ବିଲକୁଲ ବି ଆପଣ ନା ଯେତେବେଳେ ଜଣଙ୍କ ବିଷୟରେ ପଢ଼ୁଛନ୍ତି, ତାଙ୍କ ପର୍ସପେକ୍ଟିଭରେ ଭାବିବାକୁ ଚେଷ୍ଟା କରିବେ। ବିଲକୁଲ ବି ଏଇଟା ଠିକ୍ ନିଜ ଇଏଟା ଭୁଲ, ସେମିତି ନିଜ ଆଡ଼ୁ କିଛି ଲଗେଇବେନି। ତ ତାଙ୍କ କହିବା ଅନୁସାରେ କ'ଣ ନା evil is simply a result of ignorance, ମାନେ ଯଦି ଜଣେ ଚୋର ଚୋରି କରୁଛି, ତାକୁ ଜଣା ନାହିଁ କି ଚୋରି କରିବାଟା ଗୋଟେ ଖରାପ, ମାନେ କି ସେ ଇଗ୍ନୋରାଣ୍ଟ ଅଛି ସେ ଜାଗାରେ, ତାକୁ ଜଣା ନାହିଁ। ଯେଉଁଦିନ ସେ ଜାଣିବ କି ଚୋରି କରିବା ଖରାପ, ତ ସେଦିନ ସେ ଚୋରି କାମ କରିବନି, ହେଲା? Evil is simply a result of ignorance. If a person truly knows what is right and good, they will inevitably do it. Okay, ଯେଉଁଟା ଜଣେ ଯଦି ଜଣଙ୍କୁ ଜଣା ଅଛି କି କେଉଁଟା ରାଇଟ୍ ଆଉ କେଉଁଟା ଭଲ, ତାଙ୍କୁ ଜଣା ଅଛି, ରାଇଟ୍ ଆଣ୍ଡ ଗୁଡ଼୍ ଦୁଇଟାକ ଅଲଗା ଅଲଗା, ଦେ will ଇନଏଭିଟେବଲି, ନିଶ୍ଚିତ ମାନେ ନିଶ୍ଚିତ ରୂପରେ ସେଇ ଜିନିଷଟାକୁ କରିବେ। Therefore, the greatest good in life is pursuit of knowledge. ଯେ ପରସ୍ୟୁଟ୍ ମାନେ କ'ଣ? ଖୋଜିବା। ଯେମିତି ପରସ୍ୟୁଟ୍ ଅଫ୍ ମାନେ pursuit of career, pursue, I want to pursue my career in ସମଥିଙ୍ଗ ଗୋଟେ ସବଜେକ୍ଟ ଯାହା ହେଲେ ବି ଗୋଟେ କହିବେ, ଇକୋନୋମିକ୍ସ କି ଫିଲ୍ମ କ୍ୟାରିୟର କି କିଛି ବି। ତ ପରସ୍ୟୁ ମାନେ ମୁଁ ସେଇ ଦିଗରେ ବଢ଼ିବାକୁ ଚାହୁଁଛି। ସୋ ପରସ୍ୟୁଟ୍ ଅଫ୍ ନଲେଜ୍, ଯେମିତି ପରସ୍ୟୁଟ୍ ଅଫ୍ ହାପିନେସ୍ ଗୋଟେ ମୁଭି ଅଛି, ସେମିତିଆ। So particularly self knowledge, know thyself ମାନେ know yourself, okay? So ସେ କହିଲେ କ'ଣ, therefore the greatest good in life is the pursuit of knowledge. ଆପଣ ଆପଣଙ୍କ ଜୀବନରେ ସବୁବେଳେ ନଲେଜ୍ ଆଡ଼େ ପଛରେ ଭାଗନ୍ତୁ। ଯେମିତି ଥ୍ରୀ ଇଡ଼ିୟଟ୍ ମୁଭିରେ କହିଥିବ ନା, ନଲେଜ୍ ପଛରେ ଭାଗିବା ପାଇଁ ସକ୍ସେସ୍ ତାପରେ ଆସିବ। ସୋ ପାର୍ଟିକୁଲାରଲି ସେଲ୍ଫ ନଲେଜ୍। ତାପରେ କ'ଣ ନା ମୋରାଲ୍ ଭ୍ୟାଲ୍ୟୁ। ତାହେଲେ ମୋରାଲ୍ ଭ୍ୟାଲ୍ୟୁ କ'ଣ ନା ଭର୍ଚ୍ୟୁ। ସେ ଦେଖନ୍ତୁ, ଦୁଇଟା ଜିନିଷ କହିଥିଲେ, ଗୋଟେ ହେଲା ଭର୍ଚ୍ୟୁ ଏଥିକ୍ସ କହିଥିଲେ, ଗୋଟେ ସେଲ୍ଫ ନଲେଜ୍ କହିଥିଲେ, ଠିକ୍ ଅଛି। ଭର୍ଚ୍ୟୁ ଏଥିକ୍ସ ମାନେ କ'ଣ? ଯେଉଁଟା ଭଲ, ଗୁଡ୍ ହ୍ୟାବିଟ୍ସ, ତାକୁ ନେଇକିନା ଯେଉଁ ଏଥିକ୍ସ ହେଇଛି। ସେଲ୍ଫ ନଲେଜ୍, ଓକେ, ଏଇ ଦୁଇଟା ଜିନିଷ ଉପରେ ସେ ପ୍ରାୟୋରିଟାଇଜ୍ କରିଥିଲେ। ଓକେ, ଏଇଠି ଗୋଟେ ଜିନିଷ ଦେଖନ୍ତୁ, ମୁଁ ଟିକେ ଭୁଲି ଯାଇଛି କହିବା ପାଇଁ କି ଏଠି ଲେଖା ହେଇଛି ସକ୍ରେଟିକ୍ସ ପାରାଡକ୍ସ, ମାନେ ଭର୍ଚ୍ୟୁ is knowledge. Socrates କହୁଛନ୍ତି କି ତୁମେ ନଲେଜ୍ ପଛରେ ଧାଇଁବା ପାଇଁକି। ମୁଁ କହିଥିଲି ନା, ପାରାଡକ୍ସ ମାନେ ଦୁଇଟା ବିପରୀତ ଜିନିଷ ଏକା ପାଖରେ ରଖିବା। ତ ନଲେଜ୍ ପଛରେ ଧାଇଁବା ପାଇଁକି, but at the same time ସେ କହୁଛନ୍ତି କି ତୁମେ ଇଗ୍ନୋରାଣ୍ଟ ରୁହ। ଇଗ୍ନୋରାଣ୍ଟ ମାନେ ଜିନିଷଟା ଏଇଆ କି ଏମିତି ଭାବ କି I know nothing, I know nothing, ଠିକ୍ ଅଛି। ତମେ ଗୋଟେ ମନେକର ବହି ପଢ଼ିଲ, ସବୁ କିଛି କରିଲ, ବଟ୍ ଜଣେ ଆସିକିନା ତୁମକୁ କହୁଛି କି ମ୍ୟାଥ୍ର କିଛି ଗୋଟେ ପଚାରୁଛି, ତମେ ଗ୍ରାଉଣ୍ଡେଡ଼ ହେଇକି, ମାନେ ମୁଁ ଟିକେ ଗୋଟେ ଅଧିକା କହିଥିଲି, ମାନେ ଜିନିଷଟା ଏଇଆ ହେଉଛି କି କ'ଣ କହିପାରିବି, ମାନେ ହଁ, ମାନେ ତାଙ୍କ କହିବା ଅନୁସାରେ କି ମନେକର ନଲେଜ୍ ଏତିକି ଟୋଟାଲ୍ ଅଛି, ଆପଣ ଯଦି ଏଇ ଯାକେ ବି ପଳାଉଛନ୍ତି ନା, ତାହେଲେ ବି ଆପଣଙ୍କର ଜାଗା ଅଛି ଆହୁରି ଜାଣିବା ପାଇଁକି ଜୀବନରେ, କି ଏତିକି ପାର୍ଟ ଆହୁରି ଆପଣଙ୍କର ବଞ୍ଚିଛି ଜାଣିବା ପାଇଁ। ମନେକର ଆପଣ ପୁଣି ଏଇ ପାର୍ଟ ତକ ବି ସାରିଦେଲେ, ଠିକ୍ ଅଛି, ଏତିକି ପାର୍ଟ ବି ସାରିଦେଲେ, ଫିର୍ ବି ଆପଣଙ୍କୁ ଜାଣିବା ପାଇଁ ଆହୁରି ଏତିକି ଜିନିଷ ଅଛି। ମନେକର ଆପଣ ପୁରା ପୁରାପୁରି ସାରିଦେଲେ, ତଥାପି ବି ଆପଣଙ୍କୁ ଜାଣିବା ପାଇଁ କି ଏଇ ଗୋଟେ ବିନ୍ଦୁ ବି ଯଦି ଜାଣିବାର ଅଛି, ଇଗ୍ନୋରାଣ୍ଟ ଅଛନ୍ତି ନା, ତାହେଲେ ବି ଆପଣ ଜଣେ ଇଗ୍ନୋରାଣ୍ଟ ପର୍ସନ୍। ମାନେ ତାଙ୍କ କହିବା ଅନୁସାରେ କି ଯେମିତି ଆମେ କଥାରେ ଗୀତାରେ ଲେଖା ହେଇଛି କି, ସରି, ଗୀତାରେ ତ ଲେଖା ହେଇନି, ଏମିତି କୁହନ୍ତି ଯେଉଁ କି ଯେଉଁମାନେ ଜ୍ଞାନୀ ଲୋକ, ମାନେ ଯେଉଁ ଗଛରେ ଅଧିକା ଫଳ ଥାଏ ସେ ସବୁବେଳେ ନଇଁକି ରୁହେ, ତ ସେମାନେ ଫଡ଼ଫଡ଼ ହୁଅନ୍ତିନି ଏମିତି ଟିକେ ଜାଣିକି। ତ ସେଇଟା କି ଦୁଇଟାକ ଅଲଗା ହେଲା ନା। ସକ୍ରେଟ୍ସ ପାରାଡକ୍ସ କ'ଣ ନା ତମେ ନଲେଜ୍ ପଛରେ ଧାଅ, ଆଟ୍ the same time ତମେ ଏମିତି ଭାବ କି I know Nothing, ହେଲା। ନଲେଜ୍ ତମ ପାଖରେ ଥାଉ, ବଟ୍ ତମେ ଭାବ କି I know Nothing. ତ ଏଇଟା ବୁଝିପାରିଲେ? ସୋ I Hope କି ବୁଝିବାକୁ ମୁଁ ସକ୍ସେସ୍ ହେଇଥିବି ସେଇ ଜାଗାରେ ବୁଝିବା ପାଇଁ କି। ସୋ ଦ ଅନଏକ୍ଜାମିନ୍ଡ ଲାଇଫ୍ କ'ଣ ନା, ଦ ଅନଏକ୍ଜାମିନ୍ଡ ଲାଇଫ୍ କହିଲେ Socrates believe that purpose of human existence is to care for one's soul, means the psyche, ମାନେ ମନକୁ ଜାଣିବା, and this is achieved through rigorous self examination and critical questioning. Unexamined life, ଏଇଟା ଦେଖନ୍ତୁ, ଏଇଥିରେ ନା ଆସେ, ଏସେ ଆସେ ଆମର, ହେଲା, ପଡ଼ିଥିଲା ବି ୟୁପିଏସ୍ସିରେ ଏସେ ପଡ଼ିଥିଲା। So on the unexamined life. So, and this is achieved through rigorous self examination and critical questioning. He famously stated that unexamined life is not worth living. ମାନେ ଏଇଟା ଆପଣଙ୍କର ମୋରାଲ ଡ୍ୟୁଟି, ସେଲ୍ଫ ରିଫ୍ଲେକ୍ସନ୍କୁ ଦେଖାଉଛି। ତ ୟା ଅର୍ଥ ମାନେ କ'ଣ ନା ଆପଣଙ୍କ ଜୀବନରେ ଆପଣ ସବୁବେଳେ କ୍ରିଟିକାଲ ଏକ୍ଜାମିନେସନ୍ କରିବା ଦରକାର, ସବୁବେଳେ କ୍ୱେଶ୍ଚିନ୍ କରିବା ଦରକାର। ଯଦି ଆପଣ ଲାଇଫ୍ରେ କିଛି ଗୋଟେ ଏକ୍ଜାମିନ୍ କରୁନାହାନ୍ତି ନିଜକୁ, କି ମନେକର ଗୋଟେ କାମଟେ କହିବି କି ଆପଣଙ୍କୁ ମନେକର କହିବି ଜିମ୍ ଯାଉଛନ୍ତି, 5 କେଜିର ଡମ୍ବଲ୍ ଉଠାଉଛନ୍ତି, ବଟ୍ ଆପଣ କେବେ 10 କେଜି ଟ୍ରାଏ ହିଁ କରିନାହାନ୍ତି, ତ କେମିତି ଜାଣିବେ କି ଆପଣଙ୍କ ଷ୍ଟ୍ରେଙ୍ଗଥ୍ କ'ଣ? ତ ଆପଣ ସେଇଠି ନିଜକୁ କ୍ୱେଶ୍ଚିନ୍, ନିଜର ଷ୍ଟ୍ରେଙ୍ଗଥକୁ କ୍ୱେଶ୍ଚିନ୍ ହିଁ କରୁନାହାନ୍ତି ସେଇ ଜାଗାରେ, ତ ସେଇଟା ହେଉଛି ଅନଏକ୍ଜାମିନ୍ଡ ଲାଇଫ୍। ଆପଣ ଖାଲି ଆପଣଙ୍କ କମ୍ଫର୍ଟ ଜୋନ୍ ଭିତରେ ରହିଗଲେ ତ ହେଇଯିବନି ନା। ତ ଆପଣଙ୍କୁ ସେଇ ଜାଗାରେ ନିଜ ଲାଇଫ୍କୁ ମାନେ ଏକ୍ଜାମିନ୍ କରିବାକୁ ପଡ଼ିବ କି ମୁଁ ଆକ୍ଚୁଆଲିରେ ହେଉଛି ଏକ୍ଜିଷ୍ଟେନ୍ସକୁ ଜାଣିବା ପାଇଁ ହେଲେ ନିଜ ସାଇକୋଲୋଜିକୁ ଜାଣିବାକୁ ପଡ଼ିବ, ସେଲ୍ଫ ଏକ୍ଜାମିନେସନ୍ କରିବାକୁ ପଡ଼ିବ, ତ ମୋତେ ଏକ୍ଜାମିନ୍ କରିବାକୁ ପଡ଼ିବ। ଓକେ, ସୋ I Hope କି ବୁଝିପାରିଥିବେ କି ଅନଏକ୍ଜାମିନ୍ଡ ଲାଇଫ୍ର ମିନିଂ କ'ଣ ଅଛି। ସୋ ଅନଏକ୍ଜାମିନ୍ଡ ଲାଇଫ୍ର ଆଉ ଗୋଟେ ବି ଜିନିଷ, ଯେମିତିକି ମହାତ୍ମା ଗାନ୍ଧୀଙ୍କର "My experiment with truth", "My experiment with truth", ଏଇ ଜିନିଷଟା ସେ ମାନେ ସେ ନିଜ ସହିତ ଏକ୍ଜାମିନ୍ କରିଥିଲେ। ଯେତେବେଳେ ତାଙ୍କ ଲାଇଫ୍ରୁ ଦେଖିପାରିବେ, ସେ ଯେତେବେଳେ ସଲ୍ଟ ସତ୍ୟାଗ୍ରହ ଆରମ୍ଭ କରିବା ପୂର୍ବରୁ ନିଜେ ଆଗ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିଥିଲେ। ତ ଏଇସବୁ ଜିନିଷ। ଓକେ, ସୋ ଆଉ ଗୋଟେ କ'ଣ ନା ସକ୍ରେଟିକ୍ ମେଥଡ଼। ସକ୍ରେଟିକ୍ ମେଥଡ଼ କ'ଣ?
ଯାହା ବି ଲେଖା ହେଇଛି ଏଇଟା ପଢ଼ି ଦିଅନ୍ତୁ, ELNCHUS, ଏଲେଙ୍କସ୍ କି ଯାହା ବି ଛାଡ଼। ସୋ ସକ୍ରେଟିକ୍ ମେଥଡ଼ କ'ଣ ନା, his method of inquiry, a dialectical process of asking and answering question to stimulate critical thinking. ମାନେ ଡାଇଲେକ୍ଟିକାଲ ମେଥଡ଼ ମାନେ ଦି ଆଡ଼ୁଆ, ମାନେ ମୁଁ ଗୋଟେ ଆପଣଙ୍କୁ କ୍ୱେଶ୍ଚିନ୍ କରିବି, ଆପଣ ତା'ର ଆନ୍ସର୍ କରିବେ, ପୁଣି ମୁଁ ତାକୁ କାଉଣ୍ଟର କରିବି, ଆପଣ ତା'ର ଆନ୍ସର୍ କରିବେ। ତ ଏମିତି ହେଲେ ଆମ ବୁଦ୍ଧି ବଢ଼ି ବଢ଼ିଯିବ, କ୍ରିଟିକାଲ ଥିଙ୍କିଂ ଆସିବ। And expose contradiction was his primary tool for achieving moral truth. So he sought universal definition for moral concept like justice, pity, courage. ମାନେ ସେ ସବୁବେଳେ ଡିବେଟ୍ କରୁଥିଲେ, ମାନେ ସେ ଆପଣ ଗୋଟେ କ'ଣ କଥା କହିଲେ, ସେ ତାକୁ କାଉଣ୍ଟର କରିବେ, ସିଏ ଗୋଟେ କଥା କହିବେ, ଆପଣ ତାକୁ କାଉଣ୍ଟର କରିବେ। ତ ଏଇଆ ଦ୍ୱାରା ଆମର ମୋରାଲ ଭ୍ୟାଲ୍ୟୁ ଟ୍ରୁଥ୍ ଆମେ ପାଇବା, ମାନେ ଟ୍ରୁଥ୍ କ'ଣ ଆମେ ସେଇଥିରୁ ହିଁ ଜାଣିପାରିବା। ବୁଝିହେଲା? ସୋ ତାଙ୍କ ରିଲେଟେଡ଼୍ କୋଟ୍ସ କ'ଣ କ'ଣ ଅଛି, ଯେମିତିକି ଏଇଟା ଦେଖ, ଏକ୍ଜାମ୍ ଏସେ ପାଇଁକି ଏକା ସାଙ୍ଗରେ ପଢ଼ୁଛନ୍ତି ତ ଏସେ ପାଇଁ ବି ଏକା ସାଙ୍ଗରେ ପଢ଼ି ପଢ଼ିଯିବେ, ହେଲା। So unexamined life is not worth living. Moral duty, self reflection, the duty to constantly evaluate one's belief and action. ମୁଁ ସବୁବେଳେ ଇଭାଲୁଏଟ୍ କରୁଥିବି ମୋ ବିଲିଫ୍ କ'ଣ ଅଛି, ଆକ୍ସନ୍ କ'ଣ ଅଛି। There is only one good, knowledge, and one evil, ignorance. There is only one good, that is knowledge, and one evil. ଦେଖନ୍ତୁ, ମୁଁ ଟିକେ ଯେମିତି ଏଇଠି ମିଷ୍ଟେକ୍ କରିଦେଲି ନା ପଢ଼ିବାରେ ପ୍ରଥମେ କି ପୁରା ଏକା ସାଙ୍ଗରେ ପଢ଼ିଗଲି, ସେମିତି ପଢ଼ିଲେ ଆକ୍ଚୁଆଲି ମିନିଂ କିଛି ବି ଆସିବନି। ତ there is only one good, that is knowledge, and one evil, that is ignorance, ହେଲା। ସୋ ଇଣ୍ଟେଲେକ୍ଚୁଆଲିଜିମ୍, ସେଇଥିରୁ ଆମେ କ'ଣ ପାଉଛନ୍ତି ନା ଇଣ୍ଟେଲେକ୍ଚୁଆଲ ଏଇଠୁ ମାନେ ରିଲେସନ୍ କ'ଣ ଅଛି ତା'ର ମୋରାଲ ଏଥିକ୍ସ ସହିତ, ଯେମିତି ଇଣ୍ଟେଲେକ୍ଚୁଆଲିଜିମ୍, ଭର୍ଚ୍ୟୁ is knowledge, ହେଲା। So link moral action directly to rational understanding, okay. ତାପରେ କ'ଣ? No man voluntarily does evil, ମାନେ କେହି ଜାଣି ଶୁଣିକିନା ଖରାପ କରନ୍ତିନି। ତ ସକ୍ରେଟିକ୍ ପାରାଡକ୍ସ କ'ଣ ଏଥିରେ ନା evil stems from a lack of knowledge, not a desire for badness. ମୁଁ କେତେବେଳେ ଚାହିଁବିନି କି ମୁଁ ଖରାପ କରିବି ବୋଲି, ମୋତେ ଜଣା ନାହିଁ କି ସେଇ କାମଟା କଲେ ଜଣଙ୍କର ଖରାପ ହେବ ବୋଲି। ତ ସେଇଟା ସେ କହୁଛନ୍ତି କି no man voluntarily does evil. ତାପରେ ଦେଖନ୍ତୁ, ଇଏ ହେଇଗଲା ସକ୍ରେଟ୍ସଙ୍କ ବିଷୟରେ। ତାପରେ ଅଛି ଇମାନୁଏଲ୍ କାଣ୍ଟ। ଆପଣ ଯଦି ଏକ୍ଜାମ୍ ବହୁତ ପାଖରେ ଆସିଯାଉଛି ଯାହାର ଯାହାର ନା, ଆପଣ ନା ଖାଲି ଏଇସବୁ ଜିନିଷ ଟିକେ Socratic paradox, virtue ethics, self knowledge, unexamined life, Socratic method, ଏଇଗୁଡ଼ାକ ଟିକେ ଖାଲି ୱାର୍ଡ଼ ମନେ ରଖିଦେଇଥାନ୍ତୁ, ଓକେ। ତାପରେ କ'ଣ ଅଛି ନା ଇମାନୁଏଲ୍ କାଣ୍ଟ। ଇମାନୁଏଲ୍ କାଣ୍ଟ ଦେଖନ୍ତୁ, ସକ୍ରେଟ୍ସଙ୍କ କେତେ ମାନେ ପରେ ଆମେ ତାଙ୍କୁ ପଢ଼ୁଛନ୍ତି। ଆଚ୍ଛା, ସକ୍ରେଟ୍ସ ଯେତେବେଳେ ଆମେ ପଢ଼ୁଛନ୍ତି ନା, ତାପରେ ପ୍ଲାଟୋ ଅଛି, ଆରିଷ୍ଟଟଲ୍ ଅଛି, ତ ମାନେ ସେ ତାଙ୍କ ଷ୍ଟୁଡ଼େଣ୍ଟସ୍ ମାନେ ସବୁ ଅଛନ୍ତି। ତ ଯଦି ଆପଣ ଚାହିଁବେ ତାହେଲେ ମୁଁ କହିବି ଦେବି, କିଛି ଅସୁବିଧା ନାହିଁ, ବଟ୍ ଏତିକି ଆଗ କୋର୍ ସରିଯାଉ, ହେଲା। ତ ମାନେ ସକ୍ରେଟ୍ସ, ସକ୍ରେଟ୍ସଙ୍କ ପରେ ତାଙ୍କ ଷ୍ଟୁଡ଼େଣ୍ଟ ପ୍ଲାଟୋ, ଆରିଷ୍ଟଟଲ୍, ଏଇ ତିନି ଜଣ ମାନେ ଅଛନ୍ତି ଲାଇନ୍ରେ। ଇମାନୁଏଲ୍ କାଣ୍ଟଙ୍କ କଥା ଦେଖନ୍ତୁ। So Immanuel Kant is the most influential proponent of deontological ethics. ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି କହିଛି ଡିଅଣ୍ଟୋଲୋଜି କ'ଣ ନା duty based ethics. So he sought to establish a supreme moral principle based purely on reason, independent of consequences or feeling. ମାନେ ପିଓରଲି ବେସ୍ଡ ଅନ୍ ରିଜନ୍ ଉପରେ ସେ ତାଙ୍କର ମାନେ କନସିକ୍ୱେନ୍ସକୁ ସେ ଦେଖୁନଥିଲେ, ଫିଲିଙ୍ଗସକୁ ଦେଖୁନଥିଲେ। ମାନେ ଆପଣ ମନେକର ଗୋଟେ କାମ କରୁଛନ୍ତି, ମୋର ଡ୍ୟୁଟି ଏଇଆ, ମୋତେ କରିବାର ଅଛି, ମୁଁ ତା କନସିକ୍ୱେନ୍ସ ଦେଖିବିନି କ'ଣ ହେଉଛି, ମୋ ଡ୍ୟୁଟି ଏଇଆ, ବାସ୍ ମୁଁ ସେଇଆ ହିଁ କରିବି। କୋର୍ କଣ୍ଟ୍ରିବ୍ୟୁସନ୍ ଟୁ ଏଥିକ୍ସ କ'ଣ ନା Kant's entire ethical framework is built around the concept of goodwill and the categorical imperative. ମାନେ କ'ଣ ନା ଗୁଡ୍ will କହିଲେ କ'ଣ ନା the only thing good without qualification is a goodwill. ଭଲ କେଉଁଟା ନା ଯେଉଁଟା ଆପଣଙ୍କର ଭଲ ଚିନ୍ତା। So a good will is a good purely by virtue of its willing. ମାନେ ମୁଁ ଯଦି ମନେକର ଆପଣ ମୋର ଫ୍ରେଣ୍ଡ ହେଲା, ଏ ଆଉ ବି, ଏଇଟା ହେଉଛି ମୁଁ, ଇଏ ହେଉଛି ବ୍ଲାକ୍ କଲର୍ରେ ଆପଣଙ୍କ ନାଁ ଲେଖା ହେଇଛି, ଇଏ ହେଉଛି ମୁଁ ଏ ହେଲା। ତ ମୁଁ ଯଦି ଆପଣଙ୍କ ବିଷୟରେ ଖରାପ ଭାବୁଛି, ଖରାପ କରିନି ବଟ୍ ଖରାପ ଭାବୁଛି, then it is also bad. ମାନେ ମୁଁ ମୋ ମନରେ ବି, ମୋ ଚିନ୍ତାରେ ବି ଯଦି ଆପଣଙ୍କ ପାଇଁ ଖରାପ ଭାବୁଛି, ତାହେଲେ ବି ସେଇଟା ଖରାପ। ମାନେ ଗୋଟେ ଭଲ କଥାଟେ ମନେ ପଡ଼ିଲା, ଲ ଆଉ ଏଥିକ୍ସ ଭିତରେ ଫରକ ଏଇଆ କି ଆପଣ ଯଦି ଜଣଙ୍କୁ ଯାଇକି ମାରିଲେ ହାତରେ, ତ ଆପଣଙ୍କୁ ଲ ଆଖିରେ ଆପଣ ହେଉଛି ଜଣେ ଦୋଷୀ, ହେଲା, ଯେତେବେଳେ ମାରିଲେ ଛୁରୀ ଧରିକି।
ବଟ୍ ଏଥିକ୍ସ ଆଖିରେ ଆପଣ ସେତେବେଳେ ଦୋଷୀ ଯେତେବେଳେ ଆପଣ ଚିନ୍ତା କଲେ କି ତାକୁ ମାରିବା ପାଇଁକି। ମାନେ ବୁଝିପାରୁଛନ୍ତି ତ ଏଇ ଜିନିଷଟା? ମୋରାଲ ଗ୍ରାଉଣ୍ଡରେ, ମାନେ ଯେତେବେଳେ ଆପଣ ମନରେ ବି ସେଇ ଜିନିଷଟା ଆସିଲା ନା ମୁଁ ତାକୁ ମାରିବି ବୋଲି ଜୀବନରୁ, ସେତେବେଳଠୁ ହିଁ ଆପଣ ଦୋଷୀ ଜଣେ। ବୁଝିପାରିଲେ ତ? So an act has moral worth only if it's done from a sense of duty, okay? ଗୋଟେ ଡ୍ୟୁଟି, ମୋରାଲ ଇଣ୍ଟେଣ୍ଟ, ଏଇସବୁ ଜିନିଷ। ଦ କ୍ୟାଟେଗୋରିକାଲ ଇମ୍ପରେଟିଭ୍ କ'ଣ ନା, this is Kant's supreme and universal moral law, a command that is true in all situation. Categorically ମୁଁ ସେଇ ଯେଉଁ ଜିନିଷଟାକୁ ସବୁ ଜାଗାରେ ଟ୍ରୁ ବୋଲି କହିପାରିବି। So Kant's supreme and universal moral law କ'ଣ ନା, ଏଇଟା ଗୋଟେ କମାଣ୍ଡ ଯେଉଁଟାକି ସବୁ ସିଚୁଏସନ୍ରେ ଠିକ୍ ହେବ and must be obeyed without exception. କିଛି if but କିଛି ନଥିବ, if but ସେଇଥିରେ କିଛି ଲଗା ହେବନି। ସେଇଟା ସବୁ ସିଚୁଏସନ୍ରେ ଯେଉଁଟା କରିବେ ସେଇଟା ଠିକ୍ ହେବ। So that is categorical imperative. So he formulated in three key ways. କେମିତି କରିଥିଲେ ସେଇଟା ନା, formula of universal law. Formula one କ'ଣ ନା, act only according to that maxim whereby you can at the same time will that it should become a universal law. That this is a test for moral action. ମାନେ କି act only according to that maxim, ସେ କେବଳ ସେଇ ମ୍ୟାକ୍ସିମ୍ ଅନୁସାରେ କାମ କରନ୍ତୁ, whereby you can at the same time. ଟିକେ କିଛି ଗଡ଼ବଡ଼ ଅଛି, ଗୋଟେ ସେକେଣ୍ଡ। ବୁଝିପାରିଲେ, ଏଠି ଟାଇମ୍ଟା ଲାଗିବନି, ଟାଇମ୍ଟା ଭୁଲରେ ଗୋଟେ printing mistake. Okay, act only according to that maxim, କେବଳ ସେଇ ମ୍ୟାକ୍ସିମ୍ ଅନୁସାରେ କାମ କରନ୍ତୁ ଯେଉଁଟା କ'ଣ ମାନେ ସେଇ ଗୋଟେ ଟ୍ରୁଥ୍ ଅନୁସାରେ କାମ କରନ୍ତୁ, whereby you can at the same will, ସେଇ ସେମ୍ ଚିନ୍ତାଧାରାରେ କାମ କରିପାରିବେ, ମାନେ ଆପଣଙ୍କର ସେଇ ଚିନ୍ତାଧାରା ସବୁବେଳେ ସେମ୍ ହିଁ ରହୁଥିବ। ଓକେ, ଆଉ ସେଇଟା ଗୋଟେ universal law. This is the test for moral actions. Can you rationally wish that everyone everywhere follow your rule? Lying fails this test. ମାନେ କି ମୁଁ ଯଦି କହିବି ମିଛ କୁହନ୍ତୁନି, କ'ଣ ଏଇଟା ସବୁ ଜାଗାରେ ଏଇ ଜିନିଷଟାକୁ ଆପ୍ଲାଏ କରିହେବ କି? ନିଜେ ଭାବନ୍ତୁ ଥରେ। ମୁଁ ଆକ୍ଚୁଆଲି ଆଉ ଥରେ ଟିକେ ଚେଷ୍ଟା କରୁଛି ଏଇଟା ଜିନିଷଟାକୁ ଭଲସେ ବୁଝେଇବା ପାଇଁ। ମୋତେ ଲାଗୁଛି ମୁଁ ମୋ ତରଫରୁ କିଛି ତ ପ୍ରୋବ୍ଲେମ୍ କରୁଛି ବୁଝେଇବାରେ। ସୋ ହଁ, ତ ମୁଁ ଯେମିତି କହୁଥିଲି କି ମୁଁ ଟିକେ ବୁଝେଇ ପାରୁନଥିଲି କ୍ୟାଟେଗୋରିକାଲ ଇମ୍ପରେଟିଭ୍ ଠିକ୍ସେ, ତ ମୁଁ ଟ୍ରାଏ କରୁଛି ଆଉ ଥରେ ଭଲସେ ବୁଝେଇବା ପାଇଁକି। ଦେଖନ୍ତୁ, ଯେମିତିକି ମାନେ ଗୋଟେ ସମସ୍ତଙ୍କ ପାଇଁ ଯେଉଁ ନିୟମଟା ଲାଗୁ ରହୁଥିବ, ମାନେ ସର୍ବସାଧାରଣ ପାଇଁକି ଯେଉଁ ନୈତିକ ନିୟମ ରହିଛି, ନୈତିକ ନିୟମ ଯେଉଁଟାକି ସାର୍ବଜନୀନ ଭାବରେ ନୈତିକ ନିୟମ, ଏମିତି ନାହିଁ କି ଆପଣଙ୍କ ପାଇଁ ଗୋଟେ ନୈତିକ ନିୟମ, ମୋ ପାଇଁ ଗୋଟେ ନୈତିକ ନିୟମ ନାହିଁ, ଯେଉଁଟା ସମସ୍ତଙ୍କ ପାଇଁକି ସମାନ। ଓକେ, ସୋ ମାନେ ଯେଉଁଟାକୁ କି ସମସ୍ତେ ସବୁ ପରିସ୍ଥିତିରେ, ଯାହାକୁ କି ସମସ୍ତେ ମାନେ ସମସ୍ତେ ସବୁ ପରିସ୍ଥିତିରେ ଏଇ ଜିନିଷଟାକୁ ପାଳନ କରିପାରୁଥିବେ, ସମାନ ଭାବରେ ପାଳନ କରିପାରୁଥିବେ। ତ କ'ଣ ନା ଏଥିରେ ଗୋଟେ ଲେଖା ହେଇଛି କ'ଣ ଫର୍ମୁଲା ଅଫ୍ ୟୁନିଭର୍ସାଲ ଲ। ମାନେ ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ, ଯାହା ବି ଲେଖା ହେଇଛି ମୁଁ ଜଷ୍ଟ ବୁଝାଉଛି, ଆପଣ ସେଇଟା ବୁଝିଯାଆନ୍ତୁ। କ'ଣ ନା ଆପଣ ମନେକର ଗୋଟେ କାମ କରୁଛନ୍ତି, ମନେକର ଆପଣ ସତ କହିଲେ ଆଉ ତା ପାଇଁକି ଆପଣଙ୍କୁ ସମ୍ମାନ ମିଳିଲା। ଓକେ, ସତ କହିଲେ ତା ପାଇଁ ସମ୍ମାନ ମିଳିଲା। ତ ଯଦି ଆପଣଙ୍କ ସତ କହିବା ପଛରେ ଗୋଟେ ସ୍ୱାର୍ଥ ଲୁଚି ରହିଛି କି ମୁଁ ଏଇ କାମଟା କଲେ ମୋତେ ସମସ୍ତେ ସମ୍ମାନ ଦେବେ, ତାହେଲେ ଏଇଟା ଠିକ୍ ନୁହେଁ। ଠିକ୍ ଅଛି, ଆପଣଙ୍କ ସତ କହିବା ଯଦି କୌଣସି ମାନେ କନସିକ୍ୱେନ୍ସ ଉପରେ ଡିପେଣ୍ଡେଣ୍ଟ ନୁହେଁ, ମାନେ ଏଇଟା ଅନକଣ୍ଡିସନାଲ୍। ଠିକ୍ ଅଛି, ମନେକର ଆପଣ ଗୋଟେ ସତ କହିଲେ, ଆପଣଙ୍କୁ ଜଣା ନାହିଁ କି ସେଥିପାଇଁ ମୋତେ ସମ୍ମାନ ମିଳିବ କି ମୋତେ ଲୋକ କହିବେ କିଛି କହିବେନି, ଜଣା ନାହିଁ। ମାନେ ଆପଣ ବାସ୍ ସତ କୁହାଯାଏ ସେଥିପାଇଁ ସତ କହୁଛନ୍ତି। କିନ୍ତୁ ଯଦି ତୁମେ ସମ୍ମାନ ପାଇଁକି କେବଳ ସତଟା କହୁଛ, ତାହେଲେ ଏଇଟା ଠିକ୍ ନୁହେଁ। ଏଇଟା ତୁମର ଅନକଣ୍ଡିସନାଲ୍ ଡ୍ୟୁଟି ନୁହେଁ। ତୁମ ଡ୍ୟୁଟି ହେଉଛି ସତ କହିବା, ତା ଲାଗି ତୁମକୁ ସମ୍ମାନ ମିଳୁ ଅଥବା ନ ମିଳୁ। ମନେକର ମୋତେ ଗୋଟେ କାମ ମୁଁ କରୁଛି, ମନେକର ଯେମିତି ଝାଡ଼ୁ ମାରିବା, ଓକେ। ମୁଁ ଦେଖିଲି ଯେମିତି ହେଉଛି, ମୁଁ କେବେ ବି ଝାଡ଼ୁ ମାରେନି, ବଟ୍ ମୁଁ ଯେମିତି ଦେଖିଲି କି ନାଇଁ, 50 ଜଣ ଲୋକ ଏଇଠି ଆଗରେ ଠିଆ ହେଇଛନ୍ତି, ମୁଁ ଯଦି କ୍ୟାମେରା ଲାଗିଛି, ଯଦି ଏଠି ଝାଡ଼ୁଟା ବୁଲେଇଦେବି, ତାହେଲେ ମୋତେ ସମସ୍ତେ ସମ୍ମାନ ଦେବେ। ତ ଏଇଟା ଆପଣଙ୍କର ଅନକଣ୍ଡିସନାଲ୍ ଡ୍ୟୁଟି ହେଲାନି, ଆପଣଙ୍କର ସେଥିରେ ସ୍ୱାର୍ଥ ନିହିତ ଅଛି, ଠିକ୍ ଅଛି। ତ କ୍ୟାଟେଗୋରିକାଲ ମାନେ କ'ଣ? କ୍ୟାଟେଗୋରିକାଲ ମାନେ କ୍ୟାଟେଗୋରୀ କରିଦେଲି ମାନେ, କ୍ୟାଟେଗୋରୀ ମାନେ ଏମିତି ଯେମିତି କ୍ୟାଟେଗୋରୀ କରୁ। ତ ତା ଅର୍ଥ କ'ଣ ନା କ୍ୟାଟେଗୋରିକାଲ ମାନେ ଡିପେଣ୍ଡେଣ୍ଟ ନୁହେଁ, ମାନେ ଡିପେଣ୍ଡେଣ୍ଟ ନୁହେଁ। କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ? ମୁଁ ଯେଉଁ କାମଟା କରୁଛି ତା'ର ଫଳାଫଳ ଉପରେ ମୁଁ ମୋ କାମ ଡିପେଣ୍ଡେଣ୍ଟ ନୁହେଁ। ମାନେ ମୁଁ ସତ କହିବି, ଯେଉଁଟାକି ସତ କହିବାଟା ଗୋଟେ ୟୁନିଭର୍ସାଲ ଲ, ଏଥିରେ if but କିଛି ନାହିଁ। କିନ୍ତୁ ମୁଁ ଯଦି ସତ କହିବି, ମୁଁ ସତ କହିବି ଏଇଥିପାଇଁ କି ମୋତେ ଜଣାଅଛି ମୋତେ ଗୋଟେ ନୋବେଲ ପ୍ରାଇଜ୍ ମିଳିବ ବୋଲି, ତ ଏଇଟା ମୁଁ ସମ୍ମାନ ପାଇଁ କଲି। ତ ଏଇଠି ମୁଁ if but ଲଗେଇଦେଲି। ମୁଁ ସତ ଏଇଥିପାଇଁ କହିଲି କାହିଁକି ନା ମୋତେ ଏଇଆ ମିଳିବ କି ଗୋଟେ ପ୍ରାଇଜ୍ ମିଳିବ କିଛି ବି। ତ ୟୁନିଭର୍ସାଲ ଲ କ'ଣ କହୁଛି ନା ଆମେ କୌଣସି ଯେଉଁ ବି କାମ କରିବା ନା, ତା ପୂର୍ବରୁ ୟୁନିଭର୍ସାଲ ଲ ଲେଖା ହେଇଛି ନା। ତ ୟୁନିଭର୍ସାଲ ଲ ମାନେ କ'ଣ ନା ମୁଁ ମନେକର ଗୋଟେ ବିଜନେସ୍ ଷ୍ଟାର୍ଟ କଲି, ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଡକ୍ଟର ହେଲି ମନେକର, ହେଲା। ତ ମୁଁ ଗୋଟେ ଡକ୍ଟର, ମୁଁ ମନେକର ଗୋଟେ ହାର୍ଟ ମାନେ କାର୍ଡ଼ିଓଲୋଜିଷ୍ଟ, ଯିଏକି ହାର୍ଟ ଦେଖେ। ତ ମୁଁ ଗୋଟେ କାର୍ଡ଼ିଓଲୋଜିଷ୍ଟ, ଓକେ। ମୁଁ କ'ଣ କରୁଛି, ଯେଉଁମାନେ ବି ଲୋକ ଆସୁଛନ୍ତି ନା, ମୁଁ ତାଙ୍କୁ ଜାଣି ବୁଝିକି ମିଛରେ ହେଉଛି ମେଡ଼ିସିନ ଲେଖିଦେଉଛି।